ଧରି ପକେଇ ତାକୁ ମୁଁ ଟାଣୁଛି, ସେ ଛିଣ୍ଡୁ, ମୁଁ ଟାଣୁଛି, ସେ ଛିଣ୍ଡୁ।
ହଁ, ନା, ମୁଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ସତ କଥା କହୁଛି।
ବାଇଗଣ କିଆରିରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଗଭୀରରୁ ଗଭୀରତମ।
और अभी तो रुको, क्लाइमैक्स अभी बाकी।
କୋଉଠି ଲୋ? ଶୀଘ୍ର ଆସ, ବାପା ଘରେ ନାହାନ୍ତି, ଯଦି ଆସିଯିବେ କଥା ଶୋଇଲ। କହିଲ, ମୋ ବାପା ତମକୁ କିଛି କହିବେନି, ଡରିବେ। ମଲା, ତମେ ଏମିତି କିଏ କିଲୋ?
ହାଇଦର! ହାଇଦର କା ଛୋଟା ଭैया ଭାଇଦର। ମୋ ବାପା ବିରାଣ୍ଡ, ମା ମିନେରାଲ ୱାଟର, ମୋ ସାନ ଭାଇ ଡେଞ୍ଜର। ଆମ ପରିବାର ସର, ଆମେ ରେପ୍ ପରିବାର। ମୁଁ ଦେଖିବି କୋଉ ବୋପା ଆସିକି ମତେ ସାମ୍ନା କରିବ।
କୋଉ ବାପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସେ ଡିଟେଲ୍ସ କହିଦବ, କେତେ ଜଣ ଡିଲେଟ ହେଲେଣି, କେତେ ଫିଡିଙ୍ଗ ହେଇଗଲା।
ଏଇଠି ମତେ ଅନେଇଲ।
ବିନା ଦିମାଗରେ।
ଭଲସେ ଅନା, ପ୍ରେମ ସେ ଅନା। ହେଇ, ତମେ ଗୋଟେ କିଛି କର।
କଣ କରିବି କହୁନା, ସେଇଆ କରିଦେବି।
କଣ ସେଇଆ କରିବ ବା? ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ତମେ ବିନା ମୁଁ ରହିପାରୁନି ଲୋ। ସକାଳେ ତମ କଥା, ରାତିରେ ତମ କଥା, ଖାଇଲା ବେଳେ ତମ କଥା, ସବୁବେଳେ ତମ କଥା ଖାଲି ମନେ ପଡୁଛି ଲୋ। ମତେ ଭାରି କଷ୍ଟ ହଉଛି ଲୋ।
ହଁ, ବିଶ୍ୱାସ କର, ମତେ କଣ କମ କଷ୍ଟ ହଉଛି?
ସତରେ?
ମାଟିକି ସମାଳି ଦଉଛି। ହଁ, ମତେ ଭାରି କଷ୍ଟ ହଉଛି ଲୋ ବାପ। ତମ କଥା ଯେତେବେଳେ ମୋର ମନେ ପଡିଯାଉଛି, ମୋ ତଳ ପେଟ ରହୁନାହିଁ, ଓଦା ହେଇଯାଉଛି ଲୁହରେ ଲୁହରେ।
ରହୁଛି।
ପତଳେଇକି ଭାବିବ, ମୋଟାଳିଆ ରକମର ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି। କିଛି ଲୁହ ଆଖି ଦେଇକି ବାହାରି ଯାଉଛନ୍ତି, ଆଉ କିଛି ଲୁହ ବାଟ ମଡ଼ା ହେଇ ବାଇପାସ୍ ଦେଇକି ଅନାନି ପଲାନି କୁରୁଣାରେ ପଳଉଛି।
ମୋ ଧନ ମତେ କେତେ ଭଲ ପାଉଛି ଲୋ।
ଭଲ ପାଉଛି ମାନେ ମିଟର କଟାରେ ପକେଇ ଯାଇ କହିଛନ୍ତି କେତେ ପରସେଣ୍ଟ। ଅନାନି, ତମ କଥା ମୋର ମନେ ପଡିଯାଉଛି, ବିଶ୍ୱାସ କରିବନି, ତକିଆ ଗୋଟେ ତକିଆ 8 ଦିନ ଯାଉନି।
ତକିଆ କଣ?
ଗୋଟିଏ ତକିଆ 8 ଦିନ ଯାଉନି ନା, ଖୋଳ ରହୁଛି ତା ତୁଳା ରହୁନି।
ତୁଳା ସବୁ କୋଉଠି ଯାଉଛି ଲୋ?
କିଛି ତୁଳା ଉଡେ ଖଟିଆ ଉପର, କିଛି ତୁଳା ଲାଗେ ଚାଳେ ସଜନୀ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ, କିଛି ତୁଳା ପାପୁଲିରେ ସଜନୀ, କିଛି ତୁଳା ପାପୁଲିରେ।
କିଏ ବେ ଶଳା ନାଚି କୁଦି ମୋ ଘର ଉଠଉଛି, ପକଉଛି, ଦୁଲୁକେଇ ଦଉଛି? ଶଳା, ଏଟା କଣ ନାଚ ଆଖଡ଼ା ଶଳା ଭାବୁଛୁ ନା କଣ ବେ? କିଏ ବେ ଶଳା ତୁ? ଏଇ, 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 ଏଇ! କିଏ ବେ ତୁ? କିଏ ତୁ?
मैं हैदर का भैया, हैदर, ମ୍ୟାନ ଅଫ ଡେଞ୍ଜର।
ଏଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଏଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି? ଇଏ ମତେ ଦେଖିଥିବ, ଦେଖିଥିବ, ସେ ମୁଁ ନ୍ୟାସନାଲ ଫିଗର, ଆଉ ଦେଖିଥିବ।
ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ମର୍ଡର କେସରେ ମୁଁ ଫ୍ରଣ୍ଟ ପେପରରେ ବାହାରିଥିଲି, ଆପଣମାନେ ନିଶ୍ଚିତ ନଜର ପକେଇଦେବେ।
ନା।
ଏଇ ନିକଟରେ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମଲେ, ସେଇ କେସ୍ ମୁଁ ସବୁ ଟିଭିରେ, ଓ TV, A TV, Zee TV, Zee cinema, ଅଳଙ୍କାର, କେବଳ ପ୍ରାର୍ଥନା ଛାଡ଼ି।
ବାପା, ଇଏ ବା ହାଇଦର ଭାଇ, ଭାଇଦର ଏ ନୁହଁ ନା, ତାର ଡାହାଣ ହାତ ୟାର ନୁହଁ ନା, ଇଏ ଲମ୍ବା।
ମେହୁ।
ତାର ଇଏ ଲମ୍ବା ତୁ କେମିତି ଜାଣିଲୁ?
ମଲା, ସେ ବାବଦ ଡେଲି ଭିଡିଓ କଲେ ଦେଖାଉଛନ୍ତି, ଇଏ ଲମ୍ବା।
ହଁ, ମୁଁ ବା ଜୁମ୍ କରିକି ଦେଖାଏ, ଆଉ ଏମିତି ଦେଖେଇଲେ ତା ଚେତା ପଳେଇବ। ଏଇ ଲମ୍ବା ଭୁଚାଲି ଭଳିଆ ନୁହଁ, ପକେଟ ଛୁରୀ।
ଆଁ? ଇରେ ହେଇ, ତୁ ସେଇ ନା?
ଇରେ ହେଇ, ତୁ ସେଇ ନା, ତୁ ଓଲି ନାନୀ ଘଇତା ମଥୁର ବିଛାନା।
ଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ମାନେ ଚିହ୍ନିଛି ମାନେ?
ମାନେ?
ତୋ ବାପାର ମୋର 20 ବର୍ଷ ତଳ ସମ୍ପର୍କ।
ବାପା, ଦେଖୁଛୁ ଭିକୁ ଭାଇର କେତେ ସ୍ମରଣ ଶକ୍ତି।
ଆଉ?
20 ବର୍ଷ ତଳ କଥା ବି ମନେ ରଖିଛି ମୋ ଧନ।
इसको छोड़ यार, 20 साल क्या, 200 साल।
200 ସାଲ?
200 ବର୍ଷ ପରେ ତୋ ବାପା ଯଦି ମୋର ଭେଟ ପଡ଼ିଯାଇଥାନ୍ତା, ତୋ ବାପା ମତେ ଚଟାସ କରି ଚିହ୍ନି ପକେଇଥାନ୍ତା। ହଁ, वो मुझे पहचान।
କେମିତି ଚିହ୍ନିଲ?
ଆମର କଣ ଯାଇତେ ସମ୍ପର୍କ?
କି ସମ୍ପର୍କ?
ହଁ, ଗାଁ ଲୋକ ହିସାବରେ ସମ୍ପର୍କ।
ହଁ।
ହଁ, ଆମର ସୂର୍ଯ୍ୟମୟ ଓଲି ନାନୀ ବା ମୋ ପିଇସି।
କେମିତି? ହଁ।
ୟା ପିଇସା।
ହଁ।
ଆଉ ଗୋଟେ ବଡ ବାପା, ଗୋଟେ ପିଇସା, ସେଇ ହିସାବରେ ଆମର ଅଲଗା ସମ୍ପର୍କ।
କେମିତି ସେ ସମ୍ପର୍କ?
କିନ୍ତୁ ବାଇଗଣ କିଆରିରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଗଭୀରରୁ ଗଭୀରତମ।
ମାନେ ମୋ ବାପା ସାଙ୍ଗରେ ତମ ସମ୍ପର୍କ ବାଇଗଣ କିଆରି?
ହଁ ବା, ବାଇଗଣ କିଆରିରୁ ସମ୍ପର୍କ ହେଇଛି, ଭାରି ଗଭୀର ସମ୍ପର୍କ।
ତାହେଲେ ଚାଲ, ଆମେ ବି ସେ ବାଇଗଣ କିଆରିକୁ ଯିବା।
କିଏ?
ଆମେ ଲୋ।
ମୁଁ ଖାଲି ବାଇଗଣ କିଆରି ଯିବା, ହୁକୁ ହୁକୁ ହଉଛି, ଯିବ ବାଇଗଣ ଧରିକି ତୋଳିବ।
ବାଇଗଣ ତୋଳିବ?
ଆଉ ବାଇଗଣ କିଆରି।
ତୁ ସେ କଥା ମନେ ପକାନା।
ରୁହ, ରୁହ, ଠିଆ ହୁଅ। ରୁହ, ସେ ବାଇଗଣ ତୋଳିବ ଆଉ ନିହାତି ବାଇଗଣ ତୋଳିବ। ଆଉ ତମେ ତର୍ଜମା କର, 20 ବର୍ଷ ତଳକୁ ପଳାଅ, ବାଇଗଣ କିଆରି କଥା ବିଶ୍ଳେଷଣ କର, ଅନୁଧ୍ୟାନ କର, ତାପରେ ତମର ଚିନ୍ତା କରିବ ମୁଁ ବାଇଗଣ କିଆରିକି ଯିବି।
ଠିକ ଅଛି, ତାହେଲେ ବାଇଗଣ କିଆରି ଗପ କୁହ।
ଆଚ୍ଛା, ସେ ସମ୍ପର୍କ କଥା ପିସା ତମେ କହିବ ନା ମୁଁ କହିବି?
ଏ ତୁ କହ।
ଆଚ୍ଛା, ମୁଁ କହିବି ଯେ ମୁଁ ବା ଟୋକା ଲୋକ, ବାଇଚାନ୍ସ ସ୍ଲିପ୍ କରିଛି, ତମେ ପାଖରେ ଛିଡ଼ା ହେଇଥିବ।
ଧରିନେବି।
ଧରିଦେବି। ଆଚ୍ଛା, କେତେ ମସିହା କଥା?
ଏଇଟା 1999 ମସିହା।
ପାସ୍।
ହଁ, ଯୋଉ ମସିହାରେ ବାତ୍ୟା ହେଇଥିଲା।
ହଁ।
ଝିଅର ଅଛି କହିଲ।
କାହିଁ, କୁଆଡେ ଯିବ?
ନା, ଆମକୁ ଡିଲେଟ୍ ହେଇଯାଇଛି।
ହଁ?
ନା, ଭାରି ଶୀତ ସେଇ ବର୍ଷ, କି ଶୀତ, ପ୍ରବଳ ଶୀତ ପଡୁଥାଏ।
କହନା।
ଡିସେମ୍ବର ମାସ, ହାଡ଼ ଭଙ୍ଗା ଶୀତ, ପୁରା ବିଛଣା ତଳୁ ବାହାରିବାକୁ ଇଚ୍ଛା ହୁଏ। କିନ୍ତୁ ତୋ ବାପା ମୁଁ ବାଇଗଣ ଚୋରିବାକୁ ମନସ୍ଥ କଲୁ। କଣ ବାଇଗଣ ପ୍ରବଳ ଫଳିଥାଏ, ଆମେ ଦି ଜଣ ଯାଇକି ବାଇଗଣ ଚୋରିବାକୁ ବାହାରିଲୁ। ଆମେ ଯୋଉ ବାଇଗଣ କିଆରି ପାଖରେ ପହଞ୍ଚିଲୁ, ବେଳା ତ ଖରାପ, ଶଳା ଦିନା ବୋଉ ବାଡ଼ି ପଟ କବାଟଟା ଖୋଲି ଲାଇଟଟା ମାରିଦେଲା।
ଲାଇଟଟା କଣ ମାଇଲା? କବାଟ ଖୋଲିକି ଲାଇଟ୍ ମାରି ଆମରି ଆଡକୁ ମାଡ଼ି ଆସିଲା।
କେଡ଼େ ବୋକା ତମେ, ହେଠୁ ନ ଯାଇକି ଏଠି ଠିଆ ହେଇଥିଲ କଣ ପାଇଁ?
ବାଇଗଣ।
କେତେ ବାଇଗଣ ଦେଇଥିଲା?
ମୋ ବାପ ବିରାଟ ବଡ କିଆରି, ଫଳିକି ଗଦା ହେଇଛି, ଗୋଲେଇ ଲମ୍ବା ନେନ୍ଥା ପେନ୍ଥା ହରେକ ରକମ ବାଇଗଣ ହେଇଛି। ବାଇଗଣ ଦେହ କିଆରି ସାରା କଣ୍ଟା। ଆମେ ତ ପଚାରିଛୁ, ତୋ ବାପା ଲୁଗା ଟେକିଛି, ମୁଁ ପେଣ୍ଟ ଟେକିଛି, ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
ମାଲୋ, ଭାରି କଷ୍ଟ ହେଇଥିବ ତ।
ତାପରେ ଦେଖିବାକୁ ଦିନା ବୋଉ ଆମରି ଆଡେ ମାଡ଼ି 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 ଆସିଲା। ଆମେ ତୋ ବାପା ମୁଁ କଣ କଲୁ ନା, ଏଠି ରହିଲେ ଭାରି ବିପଦ, ଏ ଜାଗା କେମିତି ଛାଡ଼ିବା, କେମିତି ଛାଡ଼ିବା, କେମିତି ଛାଡ଼ିବା? ଦିନା ବୋଉ ଦେଖିଦବ। ମୁଁ ଯିବାକୁ ବାହାରୁଥିଲା ବେଳେ ତା ବେଳା ତ ଖରାପ, ହାତରେ ଗୋଟେ ବାଇଗଣ ପଡ଼ିଗଲା। ଆଉ ଧରି ପକେଇ ତାକୁ ମୁଁ ଟାଣୁଛି, ସେ ଛିଣ୍ଡୁ, ମୁଁ ଟାଣୁଛି, ସେ ଛିଣ୍ଡୁନି।
ତମ ହାତରେ?
ଶଳା ମୋ ମନରେ ରାଗ ଆସିଲା, ମୁଁ କହିଲି ଇଏ କି ବାଇଗଣ କି ଶଳା, ଢେରେ ବାଇଗଣ ମୁଁ ନେଇଛି ତୋଳିଛି, ଶଳା ଏଟା କଣ ଛିଣ୍ଡୁନି? ମୁଁ ଆଉ ଥରେ ଟାଣିନି, ତା ବୁଦା ହଲିଲା,
ଏଇଲୋ!
ଇଏ ଗଛ ଉପୁରି ପଡ଼ିବ। ଆଉ ସେତିକି ବେଳେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ମୁଁ ଯୋଉ ବାଇଗଣଟା ଧରିକି ଝିଙ୍କୁଥିଲି ସେ ଛିଣ୍ଡୁ ନଥିଲା, ତାର ଆସ୍ତେ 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 ଦୈର୍ଘ୍ୟ ବୃଦ୍ଧି ହେଲା।
ହଁ। ହଁ।
ମୁଁ ଅନେଇଛି, ଆଉ କିଛି ଭାବିବା ପୂର୍ବରୁ ମୋ କର୍ଣ୍ଣମୂଳେ ପଟାସ ଚାପଟାଟେ ବସିଲା।
ଇଏ ମୋ ବାପା ମାଇଲା।
ମତେ ବାଇଗଣ ଚୋରି କରିବାକୁ ଶିଖେଇକି ନେଲ, ମୋର ଯୋଉ ଅବସ୍ଥା ହେଲା, ଶଳା 8 ଦିନ ଶଯ୍ୟାଶାୟୀ ହେଲା। ତୋ ମା ମୋ ଛାଇଟା ବାପ ଘରକୁ ପଳେଇଲା।
ଏ ବାଇଗଣ ପାଇଁ ମୋ ମା ମରିଛି?
ସେ କଥା ମନେ ପକେଇଲା, ତୁ ଶଳା ମୋ ଘରୁ ବାହାରି।
ନା ନା, ମୁଁ ଯିବି, ମୁଁ ଯିବି, କିନ୍ତୁ ଅବଶୋଷ ରହିଲା।
କୋଉଟା?
ବାଇଗଣଟା।
କଣ ବାଇଗଣ?
ମୁଁ ଯୋଉ ବାଇଗଣଟାକୁ ଧରିକି ଝିକୁଥିଲି, ମୁଁ ଝିକୁଛି, ସେ ଛିଣ୍ଡୁନି। ସେଟା ତ ଖାନନଗର ବାଇଗଣ ନୁହଁ, ସେଟା କୋଉ କି ସମର ବାଇଗଣ?
ଓ ମା ଘୋଇ